ଛାଇ ଖେଳ।
ପିଲାମାନେ ଆସ, ଆମେ ଗୋଟେ ଛାଇ ଖେଳ ଖେଳିବା। ସାନ ଭାଇ ଭଉଣୀ ମାନଙ୍କର ବଡ ଭାଇ ଭଉଣୀ ମାନେ ଚିତ୍ର ଆଙ୍କିବେ। ତାହେଲେ ସୁନିତା, ତୁ ଯା ଖୁସିର ଚିତ୍ର ଆଙ୍କିବୁ। ପିଣ୍ଟୁ, କୃଷ୍ଣାର ଚିତ୍ର ଅଙ୍କନ କର। ବର୍ଷା, ଶ୍ରାବଣୀର କର। ଚିଙ୍କି, ଲିଙ୍କିର କର। ଯେମିତି ଛାଇ ଯାଇଛି ଦେଖ, ସେ କେମିତି ଅଙ୍କନ କରିଛି।
ଖରାରେ ଠିଆ ହେଇଥିବା ସାନ ପିଲାମାନଙ୍କୁ କର୍ମୀ ନିଜର ହାତ ଆଙ୍ଗୁଠି ଚାଳନା କରି ବିଭିନ୍ନ ଆକୃତି ଛାଇରେ ସୃଷ୍ଟି କରାଇବେ ଏବଂ ଅନ୍ୟ ପିଲାମାନଙ୍କୁ କାହାର ଛାଇ ବୋଲି ପଚାରିବେ।
ଆଚ୍ଛା ପିଲାମାନେ, ଆମେ ଆଜି ଗୋଟେ ବଢିଆ ଖେଳ ଖେଳିବା। ସେଇ ଖେଳର କଣ ନାଁ ଜାଣିଛ? ଛାଇ ଖେଳ। ଏଇ ପିଲାମାନେ ଯାହା କରିବେ, ତମେ ପଚାରିଲେ କହିବ। ମୁଁ ଏବେ ଯାହା କରୁଛି ଏମାନେ କରିବେ, ହେଲା? ଆଚ୍ଛା ପିଲାମାନେ, ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ପିଲାମାନେ, ତମେ ସମସ୍ତେ ଛାଇ ଖେଳ ଶିଖିଲ? ତାହେଲେ ଆମେ ସମସ୍ତେ ମିଶି ତାଳି ମାରିବା।
ଆସନ୍ତୁ ଏବେ ଜାଣିବା ଏଇ କାର୍ଯ୍ୟକ୍ରମରେ ଆମେ କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦେବା। ଆମେ ଧ୍ୟାନ ଦେବା ପିଲାମାନଙ୍କର ବୟସ ଓ ଶକ୍ତି ଅନୁସାରେ ଖେଳଟିକୁ ପରିଚାଳନା କରିବା। ଖେଳିବା ଜାଗାଟି ଯେପରି ଭଲ ଓ ସଫା ଥାଏ ଦେଖିବା। ପ୍ରତ୍ୟେକ ପିଲାକୁ ଖେଳରେ ସାମିଲ କରିବା। ଆଲୋଚ୍ୟ ବିଷୟ: ଦେଖିଥିବା କାର୍ଯ୍ୟକ୍ରମର କେତୋଟି ଭଲ ଦିଗ ଦର୍ଶାଅ। ଏକାଥରକେ ଅନେକ ପିଲାଙ୍କୁ ଏହି କାର୍ଯ୍ୟକ୍ରମରେ ନିୟୋଜିତ କରିପାରିବା କି? ଏପରି କଲେ ଭଲ ହେବ କି?